ଦେବ ଦେବ ଶଙ୍କର ଭୋଳା ମହେଶ୍ୱର, ଭୁଜଙ୍ଗଧାରୀ ତ୍ରିପୁରାରୀ। ଦେବ ଦେବ ଶଙ୍କର ଭୋଳା ମହେଶ୍ୱର, ଭୁଜଙ୍ଗଧାରୀ ତ୍ରିପୁରାରୀ। ଦେବ ଦେବ ଶଙ୍କର ଭୋଳା ମହେଶ୍ୱର।
ହର ହର ମହାଦେବ ପିନାକଧାରୀ ଶିବ, ହର ହର ମହାଦେବ ପିନାକଧାରୀ ଶିବ, କୈଳାସବାସୀ ହେ ଘେନ ବିନତି, କୈଳାସବାସୀ ହେ ଘେନ ବିନତି, ଶ୍ମଶାନ ବିହାର। ଦେବ ଦେବ ଶଙ୍କର ଭୋଳା ମହେଶ୍ୱର, ଭୁଜଙ୍ଗଧାରୀ ତ୍ରିପୁରାରୀ। ଦେବ ଦେବ ଶଙ୍କର ଭୋଳା ମହେଶ୍ୱର।
ହର ହର ମହାଦେବ ପିନାକଧାରୀ ଶିବ, ହର ହର ମହାଦେବ ପିନାକଧାରୀ ଶିବ, କୈଳାସବାସୀ ହେ ଘେନ ମିନତି, କୈଳାସବାସୀ ହେ ଘେନ ମିନତି, ଶ୍ମଶାନେ ବିହାର। ଦେବ ଦେବ ଶଙ୍କର ଭୋଳା ମହେଶ୍ୱର, ଭୁଜଙ୍ଗଧାରୀ ତ୍ରିପୁରାରୀ। ଦେବ ଦେବ ଶଙ୍କର ଭୋଳା ମହେଶ୍ୱର।
ନିର୍ଜନ ଏକାମ କାନନ, ବହିଯାଏ କୁଳୁ କୁଳୁ ଶବ୍ଦ, ନିକଟରେ ବୈତରଣୀ। ଶାନ୍ତିପୂର୍ଣ୍ଣ ସର୍ବତୀର୍ଥ ଅଟେ ଏହି ସ୍ଥାନ। ଯାଏ ଏହିଠାରେ ରହି ଭକ୍ତି ଭରେ ଆରାଧନା କରିବି ପିନାକୀ ଶଙ୍କର, ଘୁଞ୍ଚାଇବି ଅନ୍ତରର ଜାଗରଣ ଦୃଶ୍ୟ। ହେ ଦେବ ଦେବ ମହାଦେବ ପିନାକୀ ଶଙ୍କର କୋଦଣ୍ଡ, ତୁଷ୍ଟ ହୁଅ ଦାସର ଭକ୍ତିରେ।
ଦେବେ ଦେବେ ମୋର ନାଦ କରେ କରେ, ଦେବେ ଦେବେ ମୋର ନାଦ କରେ କରେ, ମସ୍ତକରୁ ଗଙ୍ଗା ଧାର ଧାର ଝରେ, ମସ୍ତକରୁ ଗଙ୍ଗା ଧାର ଧାର ଝରେ, ମସ୍ତକେ ଜଟାଧାରେ। ଦେବ ଦେବ କର ଭୋଳା ମହେଶ୍ୱର। ଭୁଜଙ୍ଗଧାରୀ ତ୍ରିପୁରାରୀ, ଦେବ ଦେବ ଶଙ୍କର ଭୋଳା ମହେଶ୍ୱର।
ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଜୟ ଶିବ ଶମ୍ଭୋ। ଓଁ ନମଃ ଶିବାୟ।
ଜୟ ଶିବ ଶମ୍ଭୋ।
ହର ହର ମହାଦେବ ପିନାକଧାରୀ ଶିବ, ଜୟ ଶିବ ଶମ୍ଭୋ। ହର ହର ମହାଦେବ ପିନାକଧାରୀ ଶିବ, କୈଳାସବାସୀ ହେ ଘେନ ମୋ ମିନତି, କୈଳାସବାସୀ ହେ ଘେନ ମୋ ମିନତି, ଶ୍ମଶାନେ ବିହାର।
ଦେବ ଦେବ ଶଙ୍କର ଭୋଳା
ଜୟ ଶିବ ଶମ୍ଭୋ।
ଭୁଜଙ୍ଗଧାରୀ ତ୍ରିପୁରାରୀ, ଦେବ ଦେବ ଶଙ୍କର ଭୋଳା ମହେଶ୍ୱର।
ଓଁ ନମଃ ଶିବାୟ।
ଓଁ ନମଃ ଶିବାୟ।
ଓଁ ନମଃ ଶିବାୟ। ଶିବ ଶିବାୟ।
ଓଁ ନମଃ ଶିବାୟ। ବନ୍ଦେ ଶମ୍ଭୁ ଉମାପତି ସୁରାଗୁରୁ ବନ୍ଦେ ଜଗତ କାରଣ, ବନ୍ଦେ ପଦାଙ୍ଗଭୂଷଣ ଜଗଧର, ବନ୍ଦେ ପଶୁନାପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନ, ବନ୍ଦେ ମୁକୁନ୍ଦ ଜନପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟପ୍ରଦ, ବନ୍ଦେ ଶ୍ରୀ ଶିବ ଶଙ୍କର। ଓଁ ନମଃ ଶିବାୟ।
ଓଁ ଶିବାୟ।
ନମଃ ଶିବାୟ।
ଓଁ ନମଃ ଶିବାୟ।
କିବା ତୋର ଅଭିଳାଷ ମୋହରି ନିକଟେ, ଆତୁର ଆହ୍ୱାନ କମ୍ପାଇ ଦିଅ ନା ମୋର କୈଳାସ ଭୁବନ। ମନ ଖୋଲି କୁହ ବତ୍ସ, କିବା ଚାହୁଁ ମୋହରି ନିକଟୁ।
ହେ ପ୍ରଭୁ, କିଏ ସନ୍ତାନ, କାହାରି ଗର୍ଭରୁ ଜନ୍ମ ଏହାର?
ଜାଣିବାକୁ ଚାହ ସତୀ, ପାତାଳପୁର ନାଗକନ୍ୟା ସନ୍ଧ୍ୟାବଳୀ ଗର୍ଭ ଜନ୍ମ ଏହାର। ବୀର ଶିଶୁ ଏଇ ନାଗମାନଙ୍କ ଠାରୁ ଅପମାନ ପାଇ ଏଠି ଭକ୍ତି ଭରେ କରୁଛି ତପସ୍ୟା।
ତେବେ ଉଠାଅ ପୁତ୍ରକୁ।
ଉଠ ବତ୍ସ, ଚକ୍ଷୁ ଖୋଲି ଦେଖ, ଆଗେ ଉଭା ହୋଇଛନ୍ତି ଦେବ ଦେବ ମହାଦେବ ପିନାକୀ ଶଙ୍କର ଆଉ ମାତା ପାର୍ବତୀ।
ଆସିଛ, ଆସିଛ ହେ ପ୍ରଭୁ, ବିକଳ ପ୍ରାର୍ଥନା ଶୁଣି ଆସିଛ ମୋର ପାଶେ। ପ୍ରଣାମ ଘେନନ୍ତୁ ଏ ଅଧମର ତବ।
ପ୍ରକାଶ କର ପୁତ୍ର ମନର ବେଦନା।
ହେ ତ୍ରିପୁରାରୀ, ହେ ପିନାକୀ ଶଙ୍କର, ଶୁଖିଯାଏ ତାଳୁ କଣ୍ଠ ସାଧନାରେ ତବ। ଏଣୁ କି ପ୍ରାର୍ଥନା କି ଅଭିଯୋଗ କରିବ ଏ ଦୀନହୀନ ଦାସ।
ଦିଅ ସତୀ ସ୍ତନପାନ ଭକ୍ତ ପୁତ୍ରେ ତବ।
ପୁତ୍ର ନାଗାର୍ଜୁନ, ସ୍ତନ୍ୟପାନ କରି ଶାନ୍ତ ହୁଅ।
ଆମ କୋଳକୁ ଆ ନାଗା, ହରେ ଆମ କୋଳକୁ ଆ, ଆମ କୋଳକୁ ଆ ନାଗା, ଆରେ ଆମ କୋଳକୁ ଆ। ମୋ କଳା ଝୁଲଣା, ମୋ ବାଉ ଝୁଲଣା, ଡାକିବୁ ଥରୁଟେ ମା। ଆ ଆ ନାଗା ଆ ଆ, ଆମ କୋଳକୁ ଆ ନାଗା, ଆରେ ଆମ କୋଳକୁ ଆ, ଆମ କୋଳକୁ ଆ ନାଗା, ଆରେ ଆମ କୋଳକୁ ଆ। ପାଉଁଶର ତଳୁ ଆଣିଛି ରେ ତୋତେ, ଖୁଆଇ ଦେବି ମୁଁ ସ୍ତନ୍ୟପାନ ଏବେ। ପାଉଁଶର ତଳୁ ଆଣିଛି ରେ ତୋତେ, ଖୁଆଇ ଦେବି ମୁଁ ସ୍ତନ୍ୟପାନ ଏବେ। ମୋ ନାଗା ଖାଇବ ମୋର ସ୍ତନ୍ୟପାନ, ମୋ ନାଗା ଖାଇବ ମୋର ସ୍ତନ୍ୟପାନ, ଡାକିବ ଥରୁଟେ ମା। ଆ ଆ ନାଗା ଆ ଆ, ଆମ କୋଳକୁ ଆ ନାଗା, ଆରେ ଆମ କୋଳକୁ ଆ, ଆମ କୋଳକୁ ଆ ନାଗା, ଆରେ ଆମ କୋଳକୁ ଆ, ଆମ କୋଳକୁ ଆ ନାଗା, ଆରେ ଆମ କୋଳକୁ ଆ।
ଶାନ୍ତି, ଚିର ଶାନ୍ତି ନାଗାର୍ଜୁନ। ଦିବ୍ୟ ଚକ୍ଷୁ ଫେରି ପାଇଛି ଜୀବନେ ମୋହର। ହେ ଅକର୍ମ କର୍ମଦାୟକ ପିନାକୀ ଶଙ୍କର, ଏହି ବର ଦିଅ ପୁତ୍ର ନାଗାର୍ଜୁନେ, ଜବାରି ତୋରା ଦିନ ନ ହୋଇବ ଶରୀର, ତ୍ରିଭୁବନେ ହୋଇବି ବିଜେତା।
ତଥାସ୍ତୁ। କିନ୍ତୁ
କିନ୍ତୁ ଲଗାଇଲେ କାହିଁକି ପ୍ରଭୁ? ନାଗାର୍ଜୁନ ଯେତେବେଳେ ମୋର ସ୍ତନ୍ୟପାନ କରିସାରିଛି, ଚିରଦିନ ରହିବ ଏ କୈଳାସପୁରେ। ଦିଅ ତାକୁ ଅମର ବର।
ତଥାସ୍ତୁ, ଯାଅ ପୁତ୍ର, କାର୍ଯ୍ୟ ତବ ହୋଇଛି ସଫଳ। ଜଗିବ ଆଦରେ ତୁ ଶଶୀଙ୍କ ପୋଷା ଗଣ୍ଡା। ଆସ ସତୀ।
ଚାଲନ୍ତୁ ପ୍ରଭୁ।
ଶାନ୍ତି।
ଚଳାଇବି ମୁଇଁ ଗଣ୍ଡା।
ମାତୃକାର୍ଯ୍ୟ କରିବି ନିର୍ବାହ।
ଜୟ ଜଗନ୍ନାଥ ମହାଦେବଙ୍କ, ଜୟ ମାତା ପାର୍ବତୀଙ୍କ। ନାଗାର୍ଜୁନ, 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 ଇଆଡ଼େ ଇଆଡ଼େ ନାଗାର୍ଜୁନ, ନାଗାର୍ଜୁନ। ହେଇ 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 କାଳିଆ। ଏଇଠି ଏଇଠି ନାଗାର୍ଜୁନ, ନାଗାର୍ଜୁନ। ହଁ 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 ହଁ। ଇଆଡ଼େ ଇଆଡ଼େ ନାଗାର୍ଜୁନ। ନାଗାର୍ଜୁନ, ନାଗାର୍ଜୁନ। ହଁ ହଁ ହଁ।
ଓ ଦୀର୍ଘକାଳ ବିତିଗଲା ଘୁରି ଘୁରି ବନେ, ତଥାପି ନ ପାଇଲି ଗଣ୍ଡାର ସନ୍ଧାନ। ପିତୃଶ୍ରାଦ୍ଧ ପାଇଁ ଅନ୍ୱେଷଣ କରି ଗଣ୍ଡାରକୁ ଜୀର୍ଣ୍ଣ ଶୀର୍ଣ୍ଣ କ୍ଳାନ୍ତ ଅବଶ ଶରୀର। ତାହେଲେ କଣ ପୂର୍ଣ୍ଣ ହେବ ନାହିଁ ମୋହରି କାମନା?
ଧର୍ମଙ୍କ ପିତୃଶ୍ରାଦ୍ଧ କଣ ନହିବ ପୂରଣ? ଏଇ ଅଦୂରରେ ଶୁଭାଯାଏ ଗଣ୍ଡା ପଦଧ୍ୱନି। ବାସ୍ତବରେ ଏକ ଗଣ୍ଡାର ଜଳପାନ କରେ ଶରଣୀରେ। ଯାଏ, କରିବି ଅପେକ୍ଷା। ଜଳପାନ କରି ଫେରିବା ସମୟ ନିଶ୍ଚୟ ବଧିବି ଗଣ୍ଡାର। ହଁ, ନିଶ୍ଚୟ ବଧିବି ଗଣ୍ଡାର।
ଗଣ୍ଡା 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 ଗଣ୍ଡା, ଏଇଠି ଗଣ୍ଡା ବଧ ନାଗାର୍ଜୁନ। ଏଇଠି ଗଣ୍ଡା ଗଣ୍ଡା ଗଣ୍ଡା।
ମିଳିଛି ଗଣ୍ଡାର, ଯାଏ ମାଂସ ନେଇ ଫେରିବି ବାରୁଣା। ଏ କଣ ବନ୍ୟ ପଶୁ ଗଣ୍ଡାର ଶରୀରେ ଦେଲ ଦୁର୍ଲଭ ରତ୍ନାଦି ଭୂଷଣ, ବୋଧେ ଏହା ତାର ପୋଷ୍ୟ ଗଣ୍ଡା। ସେ ଯାହା ହଉ, ଗଣ୍ଡା ମାଂସ ଆବଶ୍ୟକ ମୋର, ଆବଶ୍ୟକ ନାହିଁ ରତ୍ନାଦି ଭୂଷଣ। ଯାଏ କରିବି ଅପେକ୍ଷା, ଗଣ୍ଡା ରକ୍ଷକ ଆସି ନେଲେ ତାର ଧନ, ମାଂସ ନେଇ ଫେରିବି ରାଜ୍ୟକୁ। ହଁ ହଁ, ମାଂସ ନେଇ ଫେରିବି ରାଜ୍ୟକୁ।
କାହିଁକି ମାତା ପାର୍ବତୀଙ୍କ ଗଣ୍ଡା ନ ଫେରିଲା ଗୃହେ? ପଥଭ୍ରଷ୍ଟ ହୋଇ ଚାଲିଗଲା କି ଦୂରେ? ଗଣ୍ଡା ନ ଫେରିବା ଜାଣି କ୍ରୋଧିତ ହେବେ ମା ଜଗତ ଜନନୀ। ଏ କଣ? ଏ ତ ମା ପାର୍ବତୀଙ୍କ ଗଣ୍ଡା ରକ୍ତରେ ପ୍ଲାବିତ ହୋଇ ପାଣହାରି ଲୋଟିଛି ଭୂତଳେ। କିଏ କିଏ ସେ ଜଲ୍ଲାଦ? ତିକ୍ତ ଭାବି ନିଜ ପ୍ରାଣ ଦେଲା ବିସର୍ଜନ। ରେ ରେ ଗଣ୍ଡା ହନ୍ତାରକ ନିର୍ବୋଧ, ମାଂସ ଲୋଭ ଯଦି ବଦିଲୁ ଗଣ୍ଡାର, ଆସ ନେଇ ଯାଅ ଶିକାର ଧନକୁ ତୋର। ଦେଖ ଶତାଧିକ ତୋର ବୀରତ୍ୱ ପଣକୁ, ଯୋଉ ଧନୁ ବାଣେ ବଦିଲୁ ଗଣ୍ଡାର, ଧିକ ତୋର ସେଇ ଧନୁ ବାଣକୁ।
ରେ ରେ ନିର୍ବୋଧ ବାଳକ, ଆବଶ୍ୟକ ଯୋଗୁ ମୁଁ ବଦ୍ଧ କରିଛି ଗଣ୍ଡାର।
ତୁ ସେ ଗଣ୍ଡା ହାତକ ନିର୍ବୋଧ କିରାତ, ଚକ୍ଷୁମନ୍ତ ହୋଇ ମଧ୍ୟ ଚିହ୍ନି ପାରିଲୁ ନାହିଁ ମାତା ପାର୍ବତୀଙ୍କ ଗଣ୍ଡାକୁ। ଦେଖ ଶତ ଦେଖ ତୋର ବୀରତ୍ୱପଣକୁ।
ରେ ରେ ନିର୍ବୋଧ ବାଳକ, ଶକ୍ତି ଅଛି ତ ଦେଖାଅ ତୋର ଶକ୍ତି ଅସ୍ତ୍ର।
ରେ ରେ ହୀରବୀଜ ନିର୍ବୋଧ କିରାତ, ଦିଗପାଳ ସାକ୍ଷୀ ରଖି କରୁଛି ଶପଥ, ଆଜି ଯଦି ନ ବାଧିବି ତୋତେ, ତୋ ରକ୍ତରେ ନ କାଟିବି ଚିତା, ନିଶ୍ଚୟ ଅଗ୍ନି ଜାଳି ବିଷ ଯିବି ପାଣ। ମାଂସ ଲୋଭେ କଲୁ ଯୋଉ କୁକର୍ମ, ତୋ ମାଂସକୁ ବାଢ଼ି ଦେବି ସାରା ଶୃଗାଳଙ୍କ ମୁଖରେ।
ରେ ରେ ନିର୍ବୋଧ ବାଳକ, ଜ୍ଞାନ ଶୂନ୍ୟ ଶିଶୁ ଭାବି ଦେଇଥିଲି ତୋତେ କ୍ଷମା। ତୋର ଏଇ ରୁକ୍ଷ ବାକ୍ୟ ବାଣେ ଜାଗ୍ରତ ହୋଇଛି ଆଜି କ୍ଷୁଧିତ କେଶରୀ।
ନିର୍ବୋଧ କିରାତ,
ନିର୍ବୋଧ ବାଳକ।
କଣ ଆଶ୍ଚର୍ଯ୍ୟ କିରାତର ଶକ୍ତି! ସର୍ବଦେବ ଅସ୍ତ୍ର ମୋର ଯାଏ ଶୂନ୍ୟ ହୋଇ। ନିର୍ବୋଧ କିରାତ, ସଂଗାରିଲି ଅମୋଘ ଏକାଗ୍ନି।
ଏ ନିର୍ବୋଧ ବାଳକ, ଜ୍ଞାନ ଶୂନ୍ୟ ଶିଶୁ ଭାବି ଦେଇଥିଲି ତତେ କ୍ଷମା। ଏଇଟା ହଉଛି ଯୁଦ୍ଧ କ୍ଷେତ୍ର, ତୋର ଜନନୀର କୋଳ ନୁହେଁ। ହସି ହସି ହୋଇବୁ ଉନ୍ମାଦ। ଆଉ ଅଳ୍ପ କାଳ କ୍ଷଣ ଅପେକ୍ଷା କର, ନିଶ୍ଚୟ ଲୋଟିବ ଭୂତଳେ।
ମରିବାକୁ ପ୍ରସ୍ତୁତ ହୁଅ କିରାତ। ନାଗାର୍ଜୁନ, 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 ନାଗାର୍ଜୁନ।
ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ କିରାତର ଶକ୍ତି! ସର୍ବଦେବ ଅସ୍ତ୍ର ମୋ ଯାଏ ତାର ପାଶେ। ହେ ଅକର୍ମ କର୍ମଦାୟକ ପିନାକୀ ଶଙ୍କର, ଦୟାକର ଦାସଙ୍କୁ ଦିଅନ୍ତୁ ମହାକାଳ ଅସ୍ତ୍ର।
ଏ ନିର୍ବୋଧ ବାଳକ, ଏଇ କଣ ଶିଶୁ ଶୋଭା ପାଏ ଦେବ ଜାଜୁଲ୍ୟ ମହାକାଳ ଅସ୍ତ୍ର। ହେ ମହାକାଳ, ଆସ ଆସ ମୋର ପାଶେ। ହଁ ହଁ, ଆସ ମୋର ପାଶେ।
ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ଜିଅନ୍ତା ନାଗ, ଜିଅନ୍ତା ନାଗ। ଦେଖି ନିଅନ୍ତୁ ଜିଅନ୍ତା ନାଗ ସାପ, ଜିଅନ୍ତା ନାଗ ସାପ।
ଯା ଯମପୁର।
ନାଗାର୍ଜୁନ, ନାଗାର୍ଜୁନ।
ଧନ୍ୟ ଧନ୍ୟ ରେ କିରାତ, ଧନ୍ୟ ତୋର ପିତା ମାତା, ଧନ୍ୟ ତୋର ଶିକ୍ଷା। ସାମାନ୍ୟ କିରାତ ହୋଇ ସର୍ବଦେବ ଅସ୍ତ୍ର ମୋର କରିଲୁ ବ୍ୟର୍ଥ। ଯାଏ, ଫେରିଯିବି ମୁଇଁ ପାତାଳ ମାତାଙ୍କ ନିକଟରେ।
ଓ ଜାଗରେ ପାହେରାତେ ନ ଦେଖେ ମୋ ତବ ମୋରାତେ, ନ ଦେଖେ ମୋ ତବ ମୋରାତେ। ଓ ଜାଗରେ ପାହେରାତେ ନ ଦେଖେ ମୋ ତବ ମୋରାତେ, ନ ଦେଖେ ମୋ ତବ ମୋରାତେ। କାଲି ଥିଲା ନାନା ସ୍ୱପ୍ନ ମଗନେ ଦେଲ ଚୁମ୍ବନ। କାଲି ଥିଲା ନାନା ସ୍ୱପ୍ନ ମଗନେ ଦେଲ ଚୁମ୍ବନ। ଆସିବ ହେ ମୋର ସାଥୀ କହିବ କେ ପାଖେ ବସେ, ଆସିବ ହେ ମୋର ସାଥୀ କହିବ କେ ପାଖେ ବସେ, ନ ଦେଖେ ମୋ ତବ ମୂରତି। ଉଜାଗରେ ପାହେରାତେ ନ ଦେଖେ ମୋ ତବ ମୂରତି, ନ ଦେଖେ ମୋ ତବ ମୂରତି।
କାହିଁକି
କାହିଁକି ଯେ ଛାତିଟା ଆଜି ମୋର ଥରି ଉଠୁଛି। ଯହିଁ ଚାହିଁ ତହିଁ ଦେଖୁଛି ଦେବତାଙ୍କ ମୁଖ। ସତରେ କଣ ଏ ଦାସୀକୁ ମନେ ପକାଇ ଆସିବେ ମୋ ସ୍ୱାମୀ? ହେ ପ୍ରଭୁ, ଅକର୍ମେ କର୍ମଦାୟକ, ସବୁ ତୁମରି ଇଚ୍ଛା ପ୍ରଭୁ, ସବୁ ତୁମରି ଇଚ୍ଛା।
ମା, ମା,
ମା, ମା,
କିଏ?
ପ୍ରଣାମ ଜନନୀ।
ଆରେ ନାଗା, ଆରେ ନାଗା, ଆଜି କାହିଁକି ଧନ ପ୍ରଫୁଲ୍ଲିତ ବଦନ ତୋହର?
ମା, ମୁଁ ଗୋଟିଏ କିରାତକୁ ବଦ୍ଧ କରି ଆସିଛି ତୋହରି ନିକଟରେ।
ଗୋଟେ କିରାତକୁ ବଧ କରିଛୁ, କିନ୍ତୁ କାହିଁକି?
ମୁଁ ରକ୍ଷା କରିଥିବା ଗଣ୍ଡାକୁ ବିନାଶ କରିଥିବାରୁ ଦେଇଛି ମୁଁ ମୃତ୍ୟୁ। କିନ୍ତୁ ମା, କିରାତର ଶ୍ରେଷ୍ଠ ପରିଚୟ
କିନ୍ତୁ ସେ ଗଣ୍ଡାବଧ କରୁଥିଲା କାହିଁକି ରେ ନାଗା?
ପିତୃଶ୍ରାଦ୍ଧ ଉଦ୍ଦେଶ୍ୟରେ
ପିତୃ ଉଦ୍ଦେଶ୍ୟରେ। ଆଚ୍ଛା କହିପାରିବୁ ଧନ, ଘର ତାର କେଉଁଠି ଆଉ କି ନାମ ତାହାର?
ବାରୁଣାବନ୍ତ।
ଏ ନାଗା, ବାରୁଣାବନ୍ତରେ। ଆଚ୍ଛା କହିପାରିବୁ ସେ ଦେଖିବାକୁ କେମିତି?
ମା, କିରାତଟି ଦେଖିବାକୁ ଅତୀବ ସୁନ୍ଦର। ପିତୃ କତ କୋଟି ରୂପ କୋଟି ରବି ଝଲସିବ ଦେଖି ତା ରୂପକୁ।
ନାଇଁ, ଏସବୁ ଶୁଣିଲା ବେଳକୁ ଛାତିଟା ଯେ ମୋର ଥରି ଉଠୁଛି। କାହିଁକି, କାହିଁକି ମୋର ଛାତିଟା ଥରି ଉଠୁଛି? ନା, ମତେ ନିଜେ ଯାଇ ଦେଖିବାକୁ ହେବ। ମୋ ସ୍ୱାମୀ ସାକ୍ଷୀ ରଖି ଯାଇଥିବା ସେ ଅର୍ଜୁନ ବୃକ୍ଷଟି ଜୀବିତ ନା ମୃତ ଅଛି। ହଁ, ଏଇକ୍ଷଣି ମତେ ନିଜେ ଯାଇ ଦେଖିବାକୁ ହେବ।
ଝିଅଲୋ, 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 ସରିଲା ତ ସୁନା ସଂସାର ଝିଅଲୋ, ସରିଲା ତ ସୁନା ସଂସାର, ଲିଭି ଯାଇଛି ତ ଆଜି ମଥାର ସିନ୍ଦୁର, ସରିଲା ତ ସୁନା ସଂସାର ଝିଅଲୋ, ସରିଲା ତ ସୁନା ସଂସାର। ନାଗା ମା, ଅଜଣା ଅଛି କଥା ଚମକି ଯିବ ତ ମଥାଲୋ, ଅଜଣା ଅଛି କଥା ଚମକି ଯିବ ତ ମଥାଲୋ, ଅରୁଣ ସ୍ତମ୍ଭରେ ତିନି ଗଣିତା ଶରୀର ଲୋ, ସରିଲା ତ ସୁନା ସଂସାର ଝିଅଲୋ, କଳା ତୋର ସୁନା ଚୁଡ଼ି ଦିଶିଲା ଯୋଡ଼ି ଯୋଡ଼ି, ସାତ ସପନର ତୋର ଜୀବନ ଜୀବନ ସରିଲା ତ ସୁନା ସଂସାର। ଝିଅଲ ଝିଅଲ ସରିଲା ତ ସୁନା ସଂସାର, ସରିଲା ତ ସୁନା ସଂସାର।
କହରେ ନାଗା, କେଉଁଠି ପଡି ରହିଛନ୍ତି ବୀର ସ୍ୱାମୀ ମୋର? ସେଇ ସ୍ଥାନ ମଧ୍ୟ ନେଇ ଚାଲ ମତେ ନାଗା, ସେଇ ସ୍ଥାନ ମଧ୍ୟ ମତେ ନେଇ ଚାଲ।
ଚାଲନ୍ତୁ ମା।
ସ୍ୱାମୀ,
ସ୍ୱାମୀ।
ନାଗା।
ଏଇ ମା, ଦେଖନ୍ତୁ ସମ୍ମୁଖେ।
ସ୍ୱାମୀ, ସ୍ୱାମୀ, ସ୍ୱାମୀ,
ବାବା, ବାବା।
କଥା କୁହ, କଥା କୁହ ସ୍ୱାମୀ, କଥା କୁହ।
ଦଶ ଦିଗ ମୋର କରି ନ ଶୂନ୍ୟ, କାହିଁ ଛାଡ଼ି ଗଲ, କାହିଁ ଛାଡ଼ି ଗଲ ଜୀବ ଜୀବନ ହେ ସ୍ୱାମୀ ମୋହର। ହତଭାଗା ଲାଗି, ହତଭାଗା ଲାଗି ଆଜି ଏ ପ୍ରାଣ ହେ ସ୍ୱାମୀ ମୋହର।
ସ୍ୱାମୀ, ବାବା, ହରେ ହର ଇନ୍ଦ୍ର ଯାର ଯୋଧାରେ, ହରେ ହର ଇନ୍ଦ୍ର ଯାର ଯୋଧାରେ, ହାରେ ବାର ଦେଲେ, ହାରେ ବାର ଦେଲେ ସନ୍ତୋଷ ଚିତାରେ ହେ ପ୍ରାଣ ଦେବତା।
ଛାର ଶିଶୁ ଲାଗି, ଛାର ଶିଶୁ ଲାଗି ଆଜି ଅବସ୍ଥା ହେ ପ୍ରାଣ ଦେବତା।
ବାବା, ସ୍ୱାମୀ,
କେଉଁଠି ଅଛି ସେ ଗର୍ବିଷ୍ଠ ନାଗାର୍ଜୁନ? ମାର, ଧର।
ଦୂର ଶୁଣାଯାଏ ବହୁ କଣ୍ଠସ୍ୱର।
ଅଭାଗା ନାଗାର୍ଜୁନ,
ମା,
ଯୁଦ୍ଧେ ବଧି ପିତା ଯୁଗେ ଯୁଗେ ପାଇଁ ତୁ ହେଲୁ କଳଙ୍କିତ। ଆରେ ତୁ ଜାଣୁ, ଅର୍ଜୁନର ମୃତ୍ୟୁ ଖବର ଶୁଣିବା ପରେ ସଖା ସ୍ନେହ ଆସିଥିବେ କୃଷ୍ଣ ବଳରାମ, ଭାତୃ ସ୍ନେହ ଆସିବେ ପାଣ୍ଡବ, ଆଉ ପୁତ୍ର ସ୍ନେହ ଆସିବେ ବାସବ।
ମା,
ଦେଖିଲେ ନୟନରୁ ତୋତେ ଏ ଧୂଳି ସାଥେ ଦେବେରେ ମିଶାଇ।
ମା,
ନାଗା, ମୋ କଥା ରଖିବୁ ବାବା।
ହଁ ମା।
ଅତି ଶୀଘ୍ର ତୁ ଯାଇ କୈଳାସ କନ୍ଦରେ ଶିବଙ୍କ ନିକଟରେ କର ଆତ୍ମଗୋପନ, ନଚେତ ତୋର ନିସ୍ତାର ନାହିଁ ରେ ନାଗା, ନଚେତ ତୋର ନିସ୍ତାର ନାହିଁ। ଆଉ ମୋ ସ୍ୱାମୀଙ୍କର ମୃତ୍ୟୁ ଅଙ୍ଗକୁ ମୋ ସ୍କନ୍ଧରେ ତୋଳି ଦିଅ। ଯଦି ଏ ଜନ୍ମରେ ତାଙ୍କୁ ମୁଁ ଜୀବିତ ନ ପାଇଲି, ତାହେଲେ ତାଙ୍କ ସହିତ ମୁଁ ମଧ୍ୟ ଅଗ୍ନିରେ ଝାସ ଦେବି। ହଁ, ତାଙ୍କ ସହିତ ଅଗ୍ନିରେ ଝାସ ଦେବି।
ହରିହର ଇନ୍ଦ୍ର ଯାର ଯୁଦ୍ଧରେ ଯାଚି ବର ଦେଲେ ସତ ସହିତର ରେ ପ୍ରାଣ ଦେବତା ଛାର ଶିଶୁ ଲାଗି ଆଜି ଅବସ୍ଥା ହେ ପ୍ରାଣ ଦେବତା। ମାର ଧର
ଏହି ନାଦେ କମ୍ପାଇ ଧରଣୀ, ମାଡ଼ି ଆସନ୍ତି ସୈନ୍ୟ ସାମନ୍ତ ଏକାମ କାନନେ। ଯାଏ ଶ୍ରେଷ୍ଠ ବିରୋଧ ଉପରେ ପାରିବି ଅସ୍ତ୍ର।
ଆଉ ଯାଇପାରିବୁ ନାହିଁ ରେ ବାଳକ। ଯମ ତୋ ସମକ୍ଷରେ ଉପସ୍ଥିତ ହେବେ।
ଜାମା ଜାମା ରେ ନିର୍ବୋଧ।
ଧରିନାଅ ତୁମେ ନାଗାର୍ଜୁନ
ଶକ୍ତି ଜାଣିଦେବ ଅଙ୍କୁଶ ଦର୍ଶନେ।
କି କଲୁ ତୁ ମଞ୍ଚଳ ଶିଶୁ? ଫେରିଯାଅ ଗୃହେ। କି ଯୁଦ୍ଧ କରିବାକୁ ଆସିଅଛୁ ଏଇ ବୃକୋଦର ସାଥେ?
ଦିଅ ତୋର ଅସ୍ତ୍ର ପରିଚୟ।
ଇଆଡ଼େ ଇଆଡ଼େ ନାଗାର୍ଜୁନ, ନାଗାର୍ଜୁନ, ନାଗାର୍ଜୁନ। ଧୀରେ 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 ଧୀରେ।
ରକ୍ଷା ନାହିଁ ନାଗାର୍ଜୁନ ହସ୍ତୁ।
ବୀରଭଦ୍ର, ନାଗାର୍ଜୁନ, ପ୍ରଥମ ବାହିନୀ ନେଇ ସଂସ୍କୃତ ହେବ। କୌରବ ପାଣ୍ଡବ ସହିତ ଯାବତ ଦେବତା ସମସ୍ତେ ମୋ ସହିତ ଯୁଦ୍ଧ ପାଇଁ ଆସୁଛନ୍ତି ସର୍ବେ। ଏଇ ଶୁଣ, ଧନଗର ସୁର ଯାଇ ଯୁଦ୍ଧ ଦେଇ ଶବ୍ଦ ସର୍ବେ ସମ୍ମୁଖୀନ ଆରତି ବିପର୍ଯ୍ୟୟ।
ଜୟ
ଜୟ ଦେବ ମହାଦେବଙ୍କର, ଜୟ ଦେବ ମହାଦେବଙ୍କର।
ଇଆଡ଼େ ନାଗାର୍ଜୁନ, ନାଗାର୍ଜୁନ, ନାଗାର୍ଜୁନ। ଧୀରେ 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 ଧୀରେ।
ଗୋପାଳ ତନୟ ନୁହଁ ମୁଁ ମୁଷ୍ଟିକ ପ୍ରଳମ୍ବା, ଅନ୍ୟାୟ କରିବୁ ବିନାଶ କୈଳାସ ଶ୍ରଧି ନୁହଁ ହସ୍ତିନା ଲଙ୍ଗଳରେ କରିବୁ ତୁ ବକ୍ର।
ଶିବ।
ଧୀରେ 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 ଧୀରେ। ଇଆଡ଼େ ନାଗାର୍ଜୁନ, ଇଆଡ଼େ ନାଗାର୍ଜୁନ, ଇଆଡ଼େ ନାଗାର୍ଜୁନ। ହଁ।
ବାହିନୀ, ନବୀନ ଉତ୍ସ ନେଇ ଶତ୍ରୁକୁଳ କର ନିର୍ମୂଳ। ବିଶ୍ୱ ବୋଧେ ଭୟ କରେ ମାତ୍ର ବୀର ପୁତ୍ରକୁ ଶିବ। ସେଇ ବୀର ଅର୍ଜୁନ ଆଜି ମୃତ୍ୟୁ ନାଗାର୍ଜୁନ ଯୁଦ୍ଧେ, ନାହିଁ ଭୟ ଅନ୍ୟକୁ ସଂଗ୍ରାମେ।
ଗୋବଧ ମାତୃହରଣ ପୁଣି ବ୍ରହ୍ମବିତ ପାପକୁ ଯେ କରିନାହିଁ ଭୟ, ସେଇ ଶିବ ମାନିବ କି ଅନ୍ୟ କାହାରିକୁ?
କୃଷ୍ଣ, ଯେଉଁ ଯେଉଁ ଦୋଷ ମୋହର କହିଲୁ ସମ୍ମୁଖେ, ସେଥି ମଧ୍ୟରୁ ଯାଇଛି କି ବାଦ? ଷଣ୍ଡା ବଧି ଗୁରୁଜନ ପତ୍ନୀକୁ କରିଛୁ ହରଣ, ରାବଣ ବ୍ରାହ୍ମଣ ବଧି ଏ ପର୍ଯ୍ୟନ୍ତ ବହିଅଛୁ ବ୍ରହ୍ମବଧ ପାପ।
କପାଳୀ, ରାବଣ ବ୍ରାହ୍ମଣ ବି ତ କହିଲୁ ଯୋ ମୁଖେ, ଜାଣୁଛୁ ମୁଁ ତୋ ମୁଖରେ ନାହିଁ କିଛି ଲାଜ। ମୁଁ ଯଦି ବଧି ନଥାନ୍ତି ରାବଣ ଦାନବ, ତାହେଲେ କୈଳାସରେ ଥିଲା କି ତୋର ସ୍ଥାନ? ଅର୍ଦ୍ଧ ଉଲଗ୍ନ ହୋଇ ସେଠି କରିଥାନ୍ତୁ ତାଣ୍ଡବ ନୃତ୍ୟ, ଆଉ ଏଠି କିମ୍ବାଇ କରୁଛୁ ଏ ନୃତ୍ୟ?
ଗୋପାଳ
ଅଚଳ ରକ୍ଷକ।
ମାର ମାର ଆସ ଆସ ଆସ। ହଁ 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 ହଁ। ଧୀରେ ଧୀରେ ଧୀରେ। ମାର ମାର ଘେରି ମାର ସର୍ବେ ମାର। ମାର।
ହରିହର ମଧ୍ୟରେ ଅନ୍ଧକାର ଯୁଦ୍ଧ, ଚକ୍ରଶୂଳଧାରୀ ପ୍ରଭୁ ଭୀଷ୍ମନ୍ତ ପୁରୁଷ, ତ୍ୟାଗ କର କୋପମୂର୍ତ୍ତି, ବନ୍ଦ କର ଯୁଦ୍ଧ।
କୁହ ପ୍ରଭୁ, କାହିଁକି ଯୁଦ୍ଧ?
ପ୍ରିୟ ସଖା ଅର୍ଜୁନକୁ ନାଗାର୍ଜୁନ ହସ୍ତେ ବଧିଛି କପାଳୀ। ମୁଁ ଚାହେଁ ସଖା ଅର୍ଜୁନକୁ।
ପାର୍ବତୀ ପାଣିକୁ ମାରିଛି ଗଣ୍ଡାରେ, ମୁଁ ଚାହେଁ ତୃଷା ଗଣ୍ଡାରକୁ।
ଗଣ୍ଡାର ସହିତ ଦେବା ପୂର୍ଣ୍ଣ ପ୍ରାଣ।
ତାର ସହିତ ଅର୍ଜୁନକୁ ଦେବା ପୁଣ୍ୟ ପ୍ରାଣ। ଯାଅ ନେଇ ଆସ ସେଇ ମୃତ୍ୟୁ ଅଙ୍ଗ, ଯାଅ ନେଇ ଆସ ମୃତ୍ୟୁ ଅଙ୍ଗ।
ଛାର ଶିଶୁ ଲାଗି, ଛାର ଶିଶୁ ଲାଗି ଆଜି ଅବସ୍ଥା ହେ ପ୍ରାଣ ଦେବତା ହତଭାଗୀ ଲାଗି ଆଜି ଅବସ୍ଥା ହେ।
ଓମ୍
ସଖା।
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 ସ୍ୱାମୀ, ସ୍ୱାମୀ। ସ୍ୱାମୀ, ଏ ହେଉଛି ଆମର ଔରସରୁ ଜାତ ହୋଇଥିବା ଆମ ପୁତ୍ର ନାଗାର୍ଜୁନ। ସ୍ୱାମୀ, କ୍ଷମା ଦିଅ ତାକୁ।
ସୋମବଂଶ ଯଶ ରବିପୁତ୍ର ନାଗାର୍ଜୁନ, ଆସ ଆସ ମୋର ପାଶେ।
ବାବା, ବାବା, ବାବା।
ଜୟ ପରମ କର୍ମଦାୟକ ଦେବତା ମହାଦେବଙ୍କର ଜୟ ଦେବତା ମହାଦେବଙ୍କର ଜୟ ଦେବରାଜେନ୍ଦ୍ରଙ୍କର ଜୟ ଧର୍ମରାଜ
ଜୟ। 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 ଜୟ।
ନାଗା ମା, ଆଜି ମନ ମୋର ହେଲା ଉଛନ, ଆଜି ମନ ମୋର ହେଲା ଉଛନ, ପୁଅ ପାଇଲା ମନ